ଶୁଣନ୍ତୁ ହେ ଦେବ କୁଟର ବିଧି। ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟକାଳରେ, ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ଥିଲେ ମୋହର ସାଥୀ। ଏ କାଳରେ ବନ ମଧ୍ୟରେ ହୋଇଥିବେ ସେ ଦୁଃଖୀ। ସ୍ୱାମୀଙ୍କ ଛାମୁରେ ଏ ବାଣୀ ଆଜ ମୁଁ ଜଣାଇବି। କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ସମ୍ଭଳି ଯିବି।
ଜାନକୀ, ଜାନକୀ, କାହିଁ ପାଇଁ ବସିଛ ମୌନେ ଜାନକୀ? କାହିଁ ପାଇଁ ବସିଛ ମୌନେ ଜାନକୀ, ଜାନକୀ? ଜାନକୀ, ତୁମର କ'ଣ ହୋଇଛି ଜାନକୀ? ଅଭିମାନ କରିଛ ଜାନକୀ? ଅଭିମାନ କରିଛ, ହେଲେ କାହିଁକି, କାହିଁକି ଜାନକୀ, କାହିଁକି ଜାନକୀ, ଜାନକୀ? ଅଭିମାନ କିମ୍ପା ସହିରେ ବସିଛୁ ମୌନ ହୋଇ, କି କାରଣେ ଅଛୁ
ବିଶ୍ୱର ଆଲୋକ ଭାନୁ।
ଜାନକୀ।
ବିଶ୍ୱର
ଜାନକୀ, ନା, ତୁମେ ସେ ବନବାସର କଥା ମୋତେ କୁହ ନାହିଁ ଜାନକୀ। ତୁମେ ସେ ବନବାସର କଥା ମୋତେ କୁହ ନାହିଁ। ଦୀର୍ଘ 14 ବର୍ଷ, ଦୀର୍ଘ 14 ବର୍ଷ ଜାନକୀ, 14 ବର୍ଷ ବନସ୍ଥ ମଧ୍ୟରେ ସହିଛି ମୁଁ ଅନେକ ଯାତନା। ନା ଜାନକୀ, ନା, ପୁନର୍ବାର ତୁମେ ସେ ଋଷି ମଠ ଦେଖି ଯିବା ପାଇଁ ଅବୁଝା ହୁଅ ନାହିଁ ଜାନକୀ, ଅବୁଝା ହୁଅ ନାହିଁ ତୁମେ ଜାନକୀ, ଜାନକୀ। ସବୁ ବୁଝି, ସବୁ ବୁଝି ପୁଣି ଏପରି ଅବୁଝା ହେଉଛ ଜାନକୀ? ସବୁ ବୁଝି ପୁଣି ଏପରି ଅବୁଝା ହେଉଛ? ହେଉ, ହେଉ, ତେବେ ତୁମ ମନ ବାଞ୍ଛା ସିଦ୍ଧ। ଜାନକୀ, ଜାନକୀ, ମନର ମାନସ ପୂରଣ ହେବ ରେ ରାମ ବର। ଋଷି ମଠ ଦେଖି ଫେରିବ ରହି 4 ଦିନର। ମାତାଙ୍କର ପଦରଜକୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ କରିଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, କହିବ, କହିବ କୁଶଳେ ଅଛନ୍ତି ପ୍ରଜାଗଣ।